ଉତ୍ତରଦାୟୀ।
ନାନୀ, ମୁଁ ଖାଇବି।
ସେତେବେଳେ କଣ ଉଠି ପଳେଇଲୁ, ଏବେ ପୁଣି କହୁଛୁ ଖାଇବୁ? ହଉ ବସ୍, ମୁଁ ଆଣୁଛି।
ତମେ ବାପାଙ୍କୁ କହିଦେବ ମୁଁ ପୁଣି ଆସିକି ଖାଇଲି ବୋଲି, ନହେଲେ ସେ ଖରାପ ଭାବିବେ ନା।
ହଉ ବାବା, କହିଦେବି।
ମା, ମତେ ବହୁତ ଭୋକ ହଉଛି, ମୁଁ ଖାଇବି।
ଫୁଲେଇ ଗୋଟିକା।
ହଉ, ମୁଁ ନେଇ ଆସୁଛି।
ମା, ତମେ ବାପାଙ୍କୁ କ'ଣ କହିଲ?
କ'ଣ କହିବି?
ସେ ମୋ ଉପରେ ରାଗିଛନ୍ତି?
ତୁ ଜାଣିନୁ ତୋ ବାପା ତୋ ଉପରେ କେବେ ରାଗନ୍ତି?
କଣ ବାହାଘର କଥା ଶୁଣି ରିଆକ୍ଟ କରି ଚାଲିଗଲୁ, ପୁଣି ଆସି ଖାଇବାକୁ ବସିଲୁଣି? Strange, very strange.
ବ।
ମାଇଁ, ତମେ ଖାଲି ତାକୁ ଗେଲା କରୁଛ, ମତେ ଟିକେ ଗେଲା କର।
ଲିତୁ, ଏମିତି ପିଲାଙ୍କ ପରି କ'ଣ ପାଇଁ ହଉଛୁ?
ମୁଁ କଣ ପିଲା ନୁହେଁ? ମାଇଁ, ଗେଲା କର ନା। ମାଇଁ, ତମେ ଜମା ବ୍ୟସ୍ତ ହୁଅନି। କଳ୍ପନା ଯଦି ବାହାଘର ପାଇଁ ରାଜି ହବନି, ତାହେଲେ ମୁଁ ବେଦୀରେ ବସିଯିବି। କେହି ଗେଲା ନ କଲେ ମୋ ବର ଗେଲା କରିବ।
ଏଇ ନେ, ଖା।
ସେ ଖାଇବନି, ସେ ରାଗିଛି। ମାଇଁ, ତମେ ଗଲ ଯାଅ ନା ପ୍ଲିଜ। ମମି, ତମେ ବି ଯାଅ।
ଓହୋ, ହଉ ଭାଉଜ, ଚାଲ। ଏ ଦି ଜଣ ବସି ଏଠି ନାଟ କରନ୍ତୁ।
ଏ, ତାକୁ ସବୁ ଖୁଏଇବୁ।
ହଁ, ମୁଁ ଖୁଆଇଦେବି। ଯାଅ ମମି, ଯାଅ ନା ମାଇଁ, ଯାଅ। ମମି, ତମେ ବି ଯାଅ। ମାଇ ସ୍ୱିଟ୍ ବେବି, ମୁଁ ତତେ ଖୁଆଇଦେବି, ହେଲା?
ମୁଁ ଖାଉଛି ନା, ଥାଉ।
ଖା ନା।
ତୁ କ'ଣ ପାଇଁ ଏମିତି ହଉଛୁ?
ଆଚ୍ଛା, ତୁ ଭାବ ମୁଁ ତୋ ହଜବେଣ୍ଡ, ହେଲା? ତୁ ରାଗିଛୁ, ମୁଁ ତତେ ଖୁଆଇଦେବି, ହେଲା? Kalpana, my darling, my sweetheart, ଖାଅ ନା।
ହେଲା ନା, ଆଉ କିଛି କହିବା ବାକି ଅଛି?
ଏଇ, ହଜବେଣ୍ଡକୁ ଏମିତି କୁହନ୍ତିନି, ହେଲା? ନେ, ଖା।
Enough is enough.
Kalpana, Kalpana.
ଆରେ ଅମିତ, ତୁ କ'ଣ ତୋ ମମିକି ଜାଣିନୁ? ତାକୁ କ'ଣ ବୁଝି ହବ? ଖା।
ବାବୁ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି କହିଲେ? ମା ବଳେଇ ଆସିବେନି, ଆପଣ ଆଗ ଖାଇଦିଅନ୍ତୁ।
ଚୁପ୍, ତୁ ଏଠି ଯା।
ଡ୍ୟାଡି, ମୁଁ ଯାଉଛି ମମିକି ଡାକି ଆଣିବି।
ଶୁଣ, ମୁଁ କ'ଣ ନିଜେ ଯାଇ ତାଙ୍କୁ ଡାକି ପାରନ୍ତିନି? ଯାଉନି କାହିଁକି? ଏବେ ଗଲା ମାତ୍ରେ ସେ ପୁଣି ରାଗିବେ, ପୁଣି ଗାଳି ଦେବେ। ତୁ ଚିନ୍ତା କରନା, ଖା।
ନାଇଁ ଡ୍ୟାଡି, ମମି ନିଶ୍ଚୟ ଫିଲ୍ କରିବେ। ମୁଁ ଯାଉଛି, ନିଜେ ଡାକି ଆଣିବି।
ଶୁଣ, ମାର୍କେଟରୁ ଫେରିବା ବେଳଠୁ ତାଙ୍କ ପାଟି ଏ ପର୍ଯ୍ୟନ୍ତ ଚାଲିଥିଲା, ଏବେ ଟିକେ ସେ ଚୁପ୍ ହେଇକିରି ଅଛନ୍ତି। ତୁ ଯଦି ଯିବୁ ପୁଣି ଡାକିବୁ, ପୁଣି ପାଟି ଚାଲିବ। ଆରେ ଅମିତ, ଆମର କ'ଣ ଭୁଲ ଥିଲା କହିଲୁ? ମାର୍କେଟରେ ଆମେ କ'ଣ ଅଭଦ୍ରଙ୍କ ଭଳିଆ ପାଟିତୁଣ୍ଡ କରିଥାନ୍ତେ, ଗାଳିଗୁଲଜ କରିଥାନ୍ତେ? ଏଇଟା କ'ଣ ଭଲ ହେଇଥାନ୍ତା? ଆରେ ଆମର ତ ପୁଣି ଆତ୍ମସମ୍ମାନ ଅଛି ନା? ହଁ, ସେ ଆତ୍ମସମ୍ମାନକୁ ଜଗିକିରି ମୁଁ ଚୁପ୍ ହେଇକି ରହିଲି, ଆଉ ସେଇଟା ହିଁ ମୋର ଦୋଷ ହେଇଗଲା। ଲିଭ୍ ଇଟ୍, ଖା।
ଅମିତ,
ମମି।
ତୋ ଡ୍ୟାଡି ମୋ ବିଷୟରେ କିଛି କହୁଥିଲେ?
ନାଇଁ ତ ମମି, ସିଏ ତ କିଛି କହିନାହାନ୍ତି।
ଦେଖ ଅମିତ, ମୁଁ ତୋର ମାମି, ଆଟଲିଷ୍ଟ ମୋତେ ମିଛ କହନା।
ଭାଇ, ତୁ ଡାଡିଙ୍କୁ ମୋ ନାଁରେ କ'ଣ କହୁଥିଲୁ?
ଡ୍ୟାଡି, ମୁଁ କିଛି କହିଛି?
ଆରେ ତୁ କାହିଁ ସେ କଥା ଶୁଣୁଛୁ? ଖାଉନୁ କାହିଁକି? ଖା। ଏ ଦେଖ ମୁଁ କେମିତି ନିର୍ବିକାର ହେଇ ଖାଇ ଚାଲିଛି।
ନାଇଁ ନାଇଁ ନାଇଁ, ଆମ କଥା ଶୁଣିବ କାହିଁକି? ତମ ଆଖିରେ ତ ଆମେ ମା ଝିଅ ଦିଟା ମାଟି ଗୋଡ଼ି ପଥର ସାଙ୍ଗେ ସମାନ। ଆମ କଥାରେ ଦମ ରହିବ କୋଉଠି?
କାହିଁକି? ଆରେ ଆଜିକାଲି ତ ମାଟି ଗୋଡ଼ି ପଥରର ମୂଲ୍ୟ ଅଧିକ, ବହୁତ ମୂଲ୍ୟବାନ ସିଏ। ତମର କ'ଣ ମନେ ନାହିଁ, ଆମର ଯେତେବେଳେ ଘର ତିଆରି ହେଲା ସେତେବେଳେ ଏ ମାଟି ଗୋଡ଼ି ପଥର ହିସାବ ତ ତମେ ରଖୁଥିଲ ନା? ଏ ଅମିତ, ଖା ଖା ଖା, ନହେଲେ ଆଉ ଖାଇପାରିବନି।
ମମି, ବହୁତ ହେଇଗଲା, ମୁଁ ଖାଇପାରିବିନି। ଚାଲ ଆମେ ଯିବା, ସେମାନେ ବସି ଖାଉଥାନ୍ତୁ।
ଶୁଣ ଶୁଣ ଶୁଣ, ତତେ ଯେତେବେଳେ ଭୋକ ଲାଗିବ ତୁ ମମିକି କହିବ, ମମିକି ଯେତେବେଳେ ଭୋକ ଲାଗିବ ସେ ରେଣୁକୁ କହିବେ, ଖାଇଦବ।
ତମକୁ ମୁଁ ଆଦୌ ଛାଡ଼ିବିନି। ତମେ ମତେ ଆଜି କୁହ, କଣ ପାଇଁ ତମେ ସେଠୁ ଆମକୁ ନେଇ ଆସିଲ? କଣ ପାଇଁ ସେମାନଙ୍କୁ କିଛି କହିଲନି? ଆଁ, କାହିଁ କହିଲନି?
ଠିକ କଥା, ମୁଁ ତ ଭାବୁଥିଲି ଭାଇ ଆମ ପାଇଁ ବାହାରିବ। ଭାଇ ସେଠି ଚୁପ୍ ରହିଲା, ଓଲଟି ମତେ ଟାଣିକି ନେଇ ଆସିଲା।
ଆଭା, ମୁଁ ଦେଖୁଛି କେଇ ବର୍ଷ ଘରେ ନ ରହିବା ଭିତରେ ତୁ ପୁରାପୁରି ବଦଳି ଯାଇଛୁ।
ବାସ୍, ବଦଳି ଯାଇଛି, ବଦଳି ଯାଇଛି, ବଦଳି ଯାଇଛି। କ'ଣ ବଦଳି ଯାଇଛି? ତାଙ୍କ ଗୋଡ଼ ଧରିଥାନ୍ତୁ, ତାଙ୍କ ହାତ ଧରିଥାନ୍ତୁ, କହିଥାନ୍ତୁ ମୋ ମା, ମୋ ଭଉଣୀ ଲୋ ମେଣ୍ଟାଲିଟିର, ଆଉ ତାଙ୍କ ଝଗଡ଼ା କରିବାର ପ୍ରକୃତି। କହିଲୁନି, କହିଲା କ'ଣ ବଦଳି ଯାଇଛି।
ଇଏ ବି ତ ସେଇଆ କଲେ ନା। କ'ଣ କହିଲ ତ? ଝିଅ ଟିକେ ରୁହ, ମୁଁ ବୁଝୁଛି। ତମ ଜାଗାରେ ଯଦି ସେ ଡକ୍ଟର ସଚି ଦାସ ଥାନ୍ତା ନା, ସେ ଝିଅ ଗାଲରେ 4ଟା ଆନାସ୍ଥେସିଆ ଇଞ୍ଜେକ୍ସନ ଫୋଡ଼ିକି ଛାଡ଼ିଥାନ୍ତା। ହେଲେ ତମେ ତ ଡକ୍ଟର ନାରାୟଣ ରାୟ, ଭଦ୍ର, ସରଳ, ଅମାୟିକ, ଯିଏ ନିଜ ସ୍ତ୍ରୀ କି ଡାଇନିଂ ଟେବୁଲକୁ ନ ଡାକି ନିଜେ ନିଜେ ବସିକି ଖାଉଥାଏ, ସେ କେତେ ଭଦ୍ର।
ଓ ସିଟ୍! ସରସ୍ୱତୀ, ତମେ କାହିଁ ଏମିତି ହଉଛ କହିଲ? ଏ ଛୋଟିଆ କଥାକୁ ନେଇକିରି ଏତେ ଟେନସନ କାହିଁ କରୁଛ? ପିଲାଟା ଘରକୁ ଆସିଛି, ତାକୁ ଟିକେ ଶାନ୍ତିରେ ଖାଇବାକୁ ଦିଅ। ମୁଁ ସିନା ଜାଣିଛି ବୁଝିଛି, ମୁଁ ଚଳେଇ ନେଉଛି, କିନ୍ତୁ ପିଲାଟା।
ଦେଖିଲୁ, ଶୁଣିଲୁ ତ ଅମିତ, ତୋ ବାପାଙ୍କୁ ମୁଁ ପ୍ରତିଦିନ ଅଶାନ୍ତିରେ ରଖୁଛି। ତାଙ୍କର ଏଇଟା ଅଭ୍ୟାସ ହେଇଗଲାଣି ରେ।
ପ୍ଲିଜ ମମି, ତମେ ଟିକେ ଚୁପ୍ ହେଇ ରୁହ।
ଆରେ ଅମିତ, ଆଜିକି 30 ବର୍ଷ ହେଲାଣି ମ୍ୟାନର ବୋଲି ଗୋଟେ ମେଡିସିନ କି ତୋ ମମିକି ମୁଁ ପ୍ରତିଦିନ ଦିଏ, କିଛି ଫଳ ମିଳିଛି? କିଛି ମିଳିନାହିଁ। I just feel ଧିକ୍ ମୋ ଡାକ୍ତରୀ ବିଦ୍ୟାକୁ।
ଏଇ ଯାଉଛୁ କୁଆଡ଼େ? ବସ୍ ସେଠି, ତୁ ବସ୍, ବସ୍ ପରା କହିଲି। ଖାଇଲା ବେଳେ ଉଠିକି ଯିବା ତୋ ବାପାଙ୍କର ଅଭ୍ୟାସ। ଖା। ମତେ ଆସିଲେ ମ୍ୟାନର ଶିଖେଇବାକୁ।
ଖାଇବାକୁ ବସିଥିବ, ହଠାତ୍ ଫୋନ୍ ଆସିବ, ପେସେଣ୍ଟ ସିରିୟସ୍। ବାବୁ ଉଠିଲେ ତ ଚାଲିଲେ। ଥାଳି ପାଖରେ ବସି ବସି ମୁଁ ଶୋଇଯାଇଥିବି। ବାବୁ ଫେରିବେ ରାତି 3ଟା ନାହିଁ, 4ଟା ନାହିଁ। ଏସବୁ ଦେଖି ଦେଖି ମୁଁ ଏମିତି ହେଇଯାଇଛି। ଆଉ ଏବେ ଆସିଲେ ମୋତେ ମ୍ୟାନେରିଜିମର ମେଡିସିନ ଖୁଆଇବାକୁ।
ମାମା, ତମର ମନେ ନାହିଁ, ମତେ ସ୍କୁଲରୁ 3ଟା ବେଳକୁ ଆଣିବାର ଥାଏ, ଡାଡି ପହଞ୍ଚନ୍ତି 4ଟା 5ଟା। କ'ଣ ନା ପେସେଣ୍ଟ ଆଟେଣ୍ଡ କରୁଥିଲି।
ଆରେ ଅନେଇଛୁ କ'ଣ? ଖାଉନୁ, ଖା। ଆହୁରି କହୁଥିଲେ କ'ଣ ନା ମୋ ପୁଅ ଡାକ୍ତର ହବ। ମୁଁ ଜିଦ୍ ଧରିକି ତାକୁ ଇଞ୍ଜିନିୟରିଂ ପଢ଼େଇଲି।
ଲିତୁ, ପ୍ଲିଜ, ଏତେ ରାତିରେ ଆଶ୍ରମ ଯିବା ପାଇଁ ତୁ ଜମା ଜିଦ୍ କରନା।
ମୁଁ ଯିବି ମାନେ ଯିବି।
ଆରେ, ତୁ ପରା କଳ୍ପନାକୁ ବହୁତ ଭଲ ପାଉ। ସେ ଏମିତି କ'ଣ କହିଦେଲା ଯେ ତାରି ଉପରେ ରାଗିକି ତୁ ଯିବାକୁ ବାହାରିଛୁ?
ମୁଁ କହିଲେ ମମି, ମୁଁ ଯିବି।
ଦେଖ ଲିତୁ, ଭାଇ ଭାଉଜ ଶୁଣିଲେ କ'ଣ ଭାବିବେ କହିଲୁ? କାଲି ପୁଣି ତାକୁ ଦେଖିବାକୁ ଆସୁଛନ୍ତି। ସବୁ କଥା ଜାଣି ଶୁଣି ତୋର ଯିବାଟା କ'ଣ ଠିକ୍ ହବ?
ମମି, ମତେ କିଏ ଘୃଣା କରୁ ମୁଁ ସହିଯିବି, କିନ୍ତୁ ମୁଁ ଦଉଥିବା ସ୍ନେହକୁ ଯିଏ ଗ୍ରହଣ କରେନି, ମୋର ତା ଉପରେ ପ୍ରଚଣ୍ଡ ରାଗ ହୁଏ। ମମି, କହିଲ, ମୁଁ ତାକୁ କେତେ ଆଦରରେ ଦଉଥିଲି।
ଜାଣିଛି ମା, ହେଲେ ତୁ ଜିଦ୍ ଧରନି। ତୋର ଏଇ ରାଗ କେଇ ଘଣ୍ଟାର କହିଲୁ? କାଲି ସକାଳେ ପୁଣି ତମେ ଦି ଜଣ ଯୋଡ଼ି ହେଇକି ବୁଲୁଥିବ, ତାହେଲେ ଏତେ ରାଗ କାହିଁକି?
ମମି, ମୁଁ କ'ଣ କରିବି? ରାଗକୁ ଜମା କଣ୍ଟ୍ରୋଲ କରିପାରୁନି।
ନାଇଁ ମା, ରାଗକୁ କଣ୍ଟ୍ରୋଲ କରିବା ଶିଖ। ଦେଖିବୁ, ଏତିକି ଶିଖିଗଲେ ସମସ୍ତେ ତୋ ପାଖରେ ହାରିଯିବେ ଆଉ ତୁ ସବୁଠି ଜିତିବୁ। ନଚେତ୍ ବହୁତ ଲୋକଙ୍କୁ ହରେଇ ବସିବୁ। ସବୁବେଳେ ରାଗୁଥିବା ଲୋକ ବହୁତ ଅଳ୍ପକେ ହାରିଯାଏ ମା।
ମମି, ତମେ ଜୀବନରେ ଜିତିଛ ନା ହାରିଛ? Okay, okay, just relax. I am sorry. ଆଉ କେବେ ପଚାରିବିନି ମମି।
ରାତି ବହୁତ ହେଲାଣି, ଶୋଇପଡ଼।
ମୁଁ ବି ରାଗିକି ଶୋଇବି। ମମି, ରାଗଟା ଯଦି ବିଲେଇ ହୁଅନ୍ତା ତାହେଲେ ମୁଁ ତା ପାଇଁ ହାଣ୍ଡିଶାଳ ପାଲଟି ଯାଆନ୍ତି। ମତେ ଗୋଟେ ବିଲେଇ ଛୁଆ ଦରକାର ମମି।
ବିଲେଇ ଛୁଆ କ'ଣ ପାଇଁ?
ପାଳିବି। ମତେ ବିଲେଇ ଛୁଆ ବହୁତ ଭଲ ଲାଗେ। ମିଆଉଁ।
ପାଗଳି ଛୁଆଟା।
ମତେ ଦରକାର ମମି, ପ୍ଲିଜ ଗୋଟେ ବିଲେଇ ଛୁଆ ଆଣିକି ଦିଅ।
ହଉ ବାବା, ଆଣିଦେବି। ହେଲେ ତାକୁ ରଖିବାକୁ ଆଶ୍ରମରେ ସେମାନେ ପରମିଶନ ଦେବେ ତ?
କାଇଁ ଦେବେନି? ତମେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ବିଲେଇ ଛୁଆ ଆଣିଦବ ବାସ୍।
ଆରେ ସେଇଠି ମଣିଷ ଛୁଆ ରହିବେ ନା ବିଲେଇ ଛୁଆ? ସେଇଟା କ'ଣ ବିଲେଇ ଆଶ୍ରମ ହବ ନା କ'ଣ?
ନାଇଁ ନାଇଁ, ଦବନି ଦବନି, ତମେ ସମସ୍ତଙ୍କୁ ଦବନି। ନହେଲେ ସବୁ ବିଲେଇ ଛୁଆଙ୍କ ପାଇଁ ଗୋଟେ ଗୋଟେ ଚୁଲି ମୁଣ୍ଡ କୋଉଠୁ ଆସିବ? ଯୋଉଠି ସେମାନେ ଆଖି ବନ୍ଦ କରିକି ମିଆଉ ମିଆଉ ହେବେ। ମିଆଉ ମିଆଉ।
ଲିତୁ, ତୁ କେତେବେଳେ କ'ଣ କହୁ ମୁଁ କିଛି ବୁଝିପାରେନି। ଶୋଇପଡ଼ିଲା ବୋଧେ।
ମମି, ତମେ ଜୀବନରେ ଜିତିଛ ନା ହାରିଛ? ଜିତିଛ ନା ହାରିଛ?
ମୁଁ ବି ଏଇ ପ୍ରଶ୍ନ ନିଜକୁ ଅନେକ ଥର ପଚାରିଛି ଆଉ ନିଜଠୁ ଉତ୍ତର ପାଇବାକୁ ଚାହିଁଛି, କିନ୍ତୁ ଦୁନିଆରେ କିଛି ପ୍ରଶ୍ନର ଉତ୍ତର କେବଳ ପ୍ରଶ୍ନରେ ସରେ। ସେ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ଜୀବନ ସରିଯାଏ। ଗୋଟାଏ ପୂର୍ଣ୍ଣଚ୍ଛେଦକୁ ଖୋଜି ଖୋଜି ଅସଂଖ୍ୟ ପ୍ରଶ୍ନ ଅତିଷ୍ଠ କରି ପକାଏ ଜୀବନକୁ। ଜୀବନ ଗୋଟାଏ ବାକ୍ୟ ନୁହେଁ, ବାକ୍ୟାଂଶର ସମାହାର। ଏପର୍ଯ୍ୟନ୍ତ ମୁଁ ଏତିକି ଜାଣିଛି, ଏତିକି ବୁଝିଛି, ସେଇଥିରେ ହିଁ ବଞ୍ଚିଛି। ଆଜି ପର୍ଯ୍ୟନ୍ତ କେବଳ ସେଇଥିରେ ବଞ୍ଚିଛି।
ନାଇଁ ନାଇଁ, ମୁଁ କାଲି ଆଉଟ୍ ଅଫ୍ ଷ୍ଟେସନ। ହଁ ହଁ, ସେସବୁ କାମ ତ ନିଶ୍ଚୟ କରିବାକୁ ପଡ଼ିବ। ଗୋଟେ କାମ କରିବା, ଆଗ ଅମିତର ବାହାଘର କଥା ଚିନ୍ତା କରିବା, ତାପରେ ଯାଇ ଆଭାର। ଆଭା MBA କରିବାକୁ ମୁଁ ତ ମନା କରିନି, ସେ ତ କୋଚିଂ ନେଲାନି, କିଛି କଲାନି, ମୁଁ କ'ଣ କରିବି? ଏବେ ଯଦି MBA କରିବ କରୁ। ଓକେ ଓକେ। ହୁଁ, ଏଗୁଡ଼ା ସବୁ କ'ଣ?
ଏଗୁଡ଼ାକ ସବୁ ତମ ପୁଅକୁ ଦେଖେଇଦେବ। ତମେ ଚାଲିଯିବ, ମୁଁ ଯିବିନି କି ଆଭା ବି ଯିବନି।
ଏଗୁଡ଼ା ତମେ କ'ଣ କରୁଛ ନିଜେ ବୁଝିପାରୁଛ ତ?
ତମେ ମତେ ଇନସଲ୍ଟ ସବୁବେଳେ କରୁଛ ଆଉ ସମସ୍ତଙ୍କ ସାମ୍ନାରେ କରୁଛ।
ସରସ୍ୱତୀ, ମୋର ସେ ସାହସ କାହିଁ? ଆରେ ଅପମାନର ଜହରକୁ ମୁଁ ତ ନୀଳକଣ୍ଠ ଭଳିଆ ପିଇ ଯାଉଛି। ଏଇ ଦେଖୁନ ଏବେ କେମିତି ଠୋଟ ହେଇ ହସୁଛି। ଆଉ ମୁଁ ତମକୁ କ'ଣ ଇନସଲ୍ଟ କରିବି?
ତମେ ଅମିତ ଆଗରେ କାହିଁକି କହିଲ ମତେ ମ୍ୟାନର ଜଣା ନାହିଁ ବୋଲି?
ସରସ୍ୱତୀ, ଅମିତ ତ ବାହାର ଲୋକ ନୁହଁ, ସେ ତ ଆମ ଘରର ପୁଅ। ଆମ ଡ୍ରାମା ତ ସେ ପିଲାଦିନୁ ଦେଖି ଦେଖି ଆସିଛି। ଦେଖ ସରସ୍ୱତୀ, ଆମର ବୟସ ହେଇଗଲାଣି, ଆମେ ବୁଢ଼ାବୁଢ଼ୀ ହେଇଗଲାଣି। ଏ ଡ୍ରାମା ଗୁଡ଼ାକ କ'ଣ ଏବେ ଭଲ ଲାଗୁଛି?
ଉତ୍ତରଦାୟୀ।